ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ଆଉ ଏହି ଏପ୍ରିଲ ମାସ ଆରମ୍ଭରୁ ଗ୍ରହ ଚାଳନାରୁ ଜ୍ୟୋତିଷମାନେ ତାଙ୍କ ଶାସ୍ତ୍ରବିଦ୍ୟାରୁ ଜଣେଇଛନ୍ତି, ଏହି ଗ୍ରହ ଚାଳନାରୁ କିଛି ରାଶି ଉପରେ ଗ୍ରହ ଦଶା ଖଣ୍ଡନ ହେଉଛି, ଯାହାକି ଏହି ତିନୋଟି ରାଶିର ଗ୍ରହ ଦଶା ଖଣ୍ଡନ ହେବାରୁ ଏମାନଙ୍କର ରାଶି ଚମକିବାକୁ ଯାଉଛି। ଏମାନଙ୍କ ରାଶିରେ ବହୁତ କିଛି ଉନ୍ନତି ଅଛି। ଆସନ୍ତୁ ଦେଖିନେବା ସେହି ତିନୋଟି ବଡ଼ ରାଶି କ'ଣ, ଯାହାକି ଏମାନଙ୍କର ଭାଗ୍ୟରେ ଏହି ଏପ୍ରିଲ ମାସରେ ଉନ୍ନତି ଉପରେ ଉନ୍ନତି ଅଛି। ତ ଆସନ୍ତୁ ଜାଣିବା ସେହି ତିନି ଗୋଟି ରାଶି କ'ଣ କ'ଣ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଗ୍ରହ ଚାଳନା ହିସାବରୁ ଗୋଟିଏ ପରେ ଗୋଟିଏ ରାଶି ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ଠିକ୍ ସେମିତି ମିଥୁନ ରାଶି ଉପରେ ମଧ୍ୟ ଏହି ଏପ୍ରିଲ ମାସରେ ପ୍ରଭାବ ପଡ଼ୁଛି। ସେଥିପାଇଁ ପ୍ରଥମେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ନିଜେ ଲକ୍ଷ୍ୟ କରୁଥିବେ, ଆପଣଙ୍କର ଧୀରେ ଧୀରେ ମଧ୍ୟ ଉନ୍ନତି ହେବାକୁ ଲାଗିବ। ଏମିତିକି ପୂର୍ବରୁ ଯାହା ବି ସବୁ ଥିବ ତାହାଠୁ ଅଧିକ ଆପଣଙ୍କର କିଛି ଉନ୍ନତି ହେବ। ତାହା ସହିତ ଯଦି ଆପଣଙ୍କର କେଉଁଠି ଧନ ଅଟକି ରହିଥିବ, ଏମିତିକି ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଥିବେ, ଅଟକି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ତାହା ସହିତ ଆପଣଙ୍କର ମଧ୍ୟ କେଉଁଠିକୁ ତୀର୍ଥସ୍ଥାନକୁ ମଧ୍ୟ ଯାତ୍ରା ଅଛି। ଏହି ଏପ୍ରିଲ ମାସରେ ଆପଣ କୌଣସି ତୀର୍ଥସ୍ଥାନକୁ ଯାଇପାରନ୍ତି। ଏମିତିକି ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଆଉ ଯେଉଁମାନେ ପଢ଼ାପଢ଼ି କ୍ଷେତ୍ରରେ ଥିବେ ସେମାନଙ୍କର ରେଜଲ୍ଟ ବହୁତ ବଢ଼ିଆ ହେବ। ତାପରେ ଆସୁଛି ସିଂହ ରାଶି। ଠିକ୍ ସେମିତି ଏହି ସିଂହ ରାଶିରେ ମଧ୍ୟ ଭାଗ୍ୟ ଚମକିବାକୁ ଯାଉଛି। ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ଥିବେ ତାହେଲେ ଏ ମାସରେ ଚାକିରି ନିଶ୍ଚିନ୍ତ ହେବ। ତାହା ସହିତ ଯେଉଁମାନେ ମ୍ୟାରେଜ୍ ପ୍ରପୋଜାଲରେ ଥିବେ ସେମାନଙ୍କର ମଧ୍ୟ ମ୍ୟାରେଜ୍ କେଉଁଠିରୁ ନା କେଉଁଠି ଆସିକି ଯୋଗ ଦେଖାଇବ। ତାହା ସହିତ ଆପଣଙ୍କର ଧନ ପ୍ରାପ୍ତିରେ ମଧ୍ୟ ଯୋଗ ଦେଖାଉଛି। ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ଦେଖାଉଛି। ନ ହେଉଥିବା କାମ ମଧ୍ୟ ଯାହା ବି ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ହୋଇଯିବ। ଆପଣ ଯଦି ଏହି ଏପ୍ରିଲ ମାସରେ କେଉଁ ଭଗବାନଙ୍କୁ ଯାଇ ଦର୍ଶନ କରିନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏହି ମାସ ସାରା ଆହୁରି ମଧ୍ୟ ଉଜ୍ଜଳମୟ ହେବ। ତାପରେ ଆସୁଛି କୁମ୍ଭ ରାଶି। କୁମ୍ଭ ରାଶିରେ ମଧ୍ୟ ଠିକ୍ ସେମିତି ଆପଣଙ୍କର ବହୁ ପୂର୍ବ ଦିନର ବନ୍ଧୁ ଦେଖା ହେବ, ଆଉ ସେହି ବନ୍ଧୁଙ୍କ ଠାରୁ ଆପଣଙ୍କୁ କିଛି ନା କିଛି ସହଯୋଗ ମିଳିବ। ଆପଣଙ୍କର ଆର୍ଥିକ ଅବସ୍ଥାରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତାହା ସହିତ ଆପଣ ମଧ୍ୟ କେଉଁଠିକୁ ଦୂର ଜାଗାକୁ ବୁଲିବାକୁ ଯାଇପାରନ୍ତି। ତାହା ସହିତ ଆପଣଙ୍କର ଏହି ଏପ୍ରିଲ ମାସରେ ଦେଖିବେ ବହୁତ ସାରା ମଧ୍ୟ ଧନ ପ୍ରାପ୍ତିର ଯୋଗ ଅଛି। ଆପଣଙ୍କୁ କେଉଁଠାରୁ ଗୁପ୍ତ ଧନ ମିଳିପାରେ। ଆପଣ ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦେଖିବେ ସେ କାର୍ଯ୍ୟରେ ଆପଣଙ୍କୁ ଅଧିକ ସଫଳତା ମିଳିବ। ତ ବନ୍ଧୁଗଣ, ଏହା ଥିଲା ସେଇ ତିନି ଗୋଟି ରାଶି ଯାହାର ଭାଗ୍ୟ ଏପ୍ରିଲ ମାସର ଆରମ୍ଭରୁ ଚମକିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।